କାହା ପାଖରେ ଯାଇକି ଏମିତି ମାଗିବାକୁ ପଡ଼ିବନି, ସେଇଥିପାଇଁ ମୁଁ କରୁଛି। କାହିଁକିନା ଏମାନଙ୍କୁ ମୁଁ ବି କହୁଛି ଯେ ଭାଇ, ଏଇଆ କର, ଏ ଭୁବନେଶ୍ୱର ଥାଇକି ସବୁ କର।
କାରକୁ ବାଇକ୍ ପୁରା ଧକ୍କା ହେଲା, ମାନେ ପଡ଼ିକି ତା ଉପରେ ଚଢ଼ିକି ପଳେଇଲା, ଭାଙ୍ଗିଗଲା ଗୋଡ଼ କହିବାକୁ ଗଲେ ଆଉ।
କେମନ ଅଛ?
ଭଲ ଅଛ, ଭଲ ଭଲ ଅଛି।
ଭଲ ଅଛ?
ଭଲ ଅଛି।
ଗାଧୁଆ ପାଧୁଆ କରିକି ଆଜି କଣ ଚିକଣ ଚାକଣ ହେଇକି ଆଇଛ?
ଆଉ
ରାଜମହଲରୁ ପାହାଳ ପକାଇଥିଲା ଆଉ 61 ଟଙ୍କା ମାତ୍ର ଦେଇଥିଲା। ଆଉ ଏଇଟା ମୋର ଅଛି ସାମନ୍ତରାପୁରରେ ଯାଇକି ଡେଲିଭରି ହେବ। ଚାଲ, ଶୀଘ୍ର ଶୀଘ୍ର ଏଇଟା ବି ଡେଲିଭରି ମାରିଦେବା। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଗିଗ୍ସ କ୍ୟାନସଲ୍ କରିକି ରୁମ୍କୁ ପଳେଇ ଆସିଥିଲି, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା, ମୋ ଦେହ ଟିକେ ଖରାପ ଥିଲା। ଆଉ ସେଥିପାଇଁ ମୁଁ 8ଟାରୁ ଘରକୁ ପଳେଇ ଆସିଥିଲି। ଆଉ କି ବାଡ଼େଇଲା କି କବାଟ? କବାଟ ମାଉସୀ ବାଡ଼େଇଲେଣି। ତ ଠିକ୍ ଅଛି, ଯୋଗୀ ବି ଏଇଠି ଉଠି ପଡ଼ିଲାଣି ଆଉ ମୁଁ ବି ଉଠିକି ଗାଧେଇ ପାଧେଇ ସାରିଲିଣି। ଆଉ ଏବେ ସମୟ ହେଉଛି 8:30 ପାଖାପାଖି ବି ହେଇଗଲାଣି। ମୋର ଖାଲି ବାକି ଅଛି ଦାନ୍ତ ଘଷିବାଟା ହେଲା। କିଏ ଡାକୁଛି? କ'ଣ ହେଲା ମାଉସୀ? କ'ଣ କହୁଛ? ଆଁ? ନାଇଁ, ବୋହୁ କତିରେ ନାଇଁ, ବୋହୁ ନାହାନ୍ତି। ବୋହୁଟେ ତମ ଆଡ଼େ ଦେଖିବା ଆଉ ଗୋଟେ ବୋହୁଟେ ତମ ପଟେ, ତମର ଯାଜପୁରରେ ଦେଖିବା ଗୋଟେ ବୋହୁଟେ ଆଉ। ନାଇଁ, ତମ ଯାଜପୁରର ଗୋଟେ ବୋହୁଟେ ଦେଖିବା ଆଉ ଯାଜପୁର ଆଡ଼େ ଦେଖିବା ଗୋଟେ ବୋହୁଟେ।
ଜନ୍ମ ମାଟି ଗୋଟେ, କର୍ମ ମାଟି ଗୋଟେ ନୁହେଁ କି? ଜନ୍ମସ୍ଥାନ ଥରେ ଆସି ସାରିଲା ପରେ ଝିଅ ଆଉ ଜନ୍ମସ୍ଥାନ ସହିତ ଆଉ ସମ୍ପର୍କ
ଆଉ କର୍ମସ୍ଥାନ?
ପୁଅର ଥାଏ ଜନ୍ମସ୍ଥାନ ସହିତ ସମ୍ପର୍କ। ପୁଅ ସମୁଦ୍ରରେ ରହିଲା।
ହଁ।
ଝିଅ ତ ତାର ସମୁଦ୍ର ଦେଇ ପଳେଇ ଆଇଲା, ନାନ ଗୋଟେ ପିଣ୍ଡ ଦେଇକି ବି ପଳେଇ ଆଇଲା।
ଆଉ ରୋଷେଇବାସ ସରିଲାଣି?
ନା, ଶୁଣ, ଆଉ ଏଇଆ କହୁଥିଲି, ସିଏ ଆସିକି କହିଲା ଯେ ମତେ ସେଇପଟ ଘରକୁ।
ତ ଆପଣମାନେ ଯେମିତିକି ଦେଖିଲେ, ମାଉସୀ ମୋତେ ଡାକିଲେ ଆଉ ମାଉସୀ ମୋତେ କ'ଣ କହୁଥିଲେ ଆପଣ ତ ଅଳ୍ପ ବହୁତ କିଛି ଶୁଣିଲେ। ଆଉ ସେ ମାଉସୀ ହେଉଛନ୍ତି ଘରର ଓନର, ମାନେ ଆମେ ଯେଉଁ ଘରେ ଅଛୁ ତାଙ୍କ ଘର ସେ ଓନର। ଆଉ ତାଙ୍କ ପୁଅ ବୋହୂ ସମସ୍ତେ ଭାଇ ଜବ୍ କରୁଛନ୍ତି ବାହାରେ। ଇଏ କେବଳ ମାଉସୀ ଆଉ ମଉସା ହିଁ ରହୁଛନ୍ତି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଦାନ୍ତ ବି ଘଷିଦେବା, କାହିଁକିନା ମୋତେ ବି ଲେଟ୍ ହେଇଯିବ ଡ୍ୟୁଟି ଯିବା ପାଇଁ। ଆଉ ଦାନ୍ତ ଘଷି ସାରିଲା ପରେ କିଛି ଜିନିଷ ଅଛି ଖାଇବା ପାଇଁ, ତ ତାକୁ ଖାଇବା ଆଉ ତାପରେ ଆହାର ଖାଇବାକୁ ଯିବା ହେଲା। ତ ଚାଲ, ଫାଷ୍ଟ ଦାନ୍ତ ଘଷିବା। ଆମର ଦାନ୍ତ ଘଷା ବି ସରିଗଲା। ଆଉ ଖାଇବା ପାଇଁ ଚୁଡ଼ା ଚିନି ସବୁ ଅଛି, କିନ୍ତୁ କାଲି ଯେଉଁ ବିସ୍କେଟ୍ ଆଣିଥିଲି, ଚାରିଟା ବିସ୍କେଟ୍ ଆଣିଥିଲି, ଦୁଇଟା ଖାଇ ଦେଇଥିଲି ସନ୍ଧ୍ୟା ସମୟରେ, ଆଉ ଏବେ ଦୁଇଟା ଥିଲା, ତ ସେଥିରୁ ଚାଲ ଗୋଟେ ଦୁଇଟା ଯେଉଁ ଅଛି ସେଥିରୁ ଖାଇଦେବା। ଆଉ ପାଣି ଟିକେ ପିଇ ଦେଇକି ଡ୍ୟୁଟି ପାଇଁ ବାହାରି ପଡ଼ିବା। ଟାଇଗର ଅଭି ଜିନ୍ଦା ହେ। ଟାଇଗର ବିସ୍କୁଟ ଭାଇ, ଆଗରୁ କେମିତି ଆସୁଥିଲା ବିସ୍କୁଟ କେଡ଼େ କେଡ଼େ ହେଇକି, କିନ୍ତୁ ଏବେ ସବୁ ଛୋଟିଆ ହେଇଗଲାଣି, ଜମାନା ବଢ଼ିଲାଣି ନା। ଆଉ ବିସ୍କେଟ ଖାଇସାରିଲା ପରେ ଆମେ ଯୋଗୀର ମୋର ଆସିଲୁ ଗ୍ୟାସ୍ ଦୋକାନକୁ, କାହିଁକିନା ଆମେ ଗୋଟେ ଗ୍ୟାସ୍ ଟାଙ୍କିଟେ ରଖିଥିଲୁ। ଆଉ ଗ୍ୟାସ୍ ଦୋକାନକୁ ବି ଧରିକି ପଳେଇ ଆସିଲୁ ଗ୍ୟାସ୍ ଟିକେ ଲୋଡ଼ କରିବା ପାଇଁ, କାହିଁକିନା ଆମେ ଖାଇବାରେ ଭାଇ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ କିଣିକି କେତେ ଖାଇବୁ କିଣି। ଇଏ ମଣିଷ ବି ପଳେଇ ଆସିଲେଣି। ଧନ୍ୟବାଦ, ଧନ୍ୟବାଦ। କେମନ ଅଛ?
ଭଲ ଅଛ, ଭଲ ଭଲ ଅଛି।
ଭଲ ଅଛ?
ଭଲ ଅଛି।
ଗାଧୁଆ ପାଧୁଆ କରିକି ଆଜି କଣ ଚିକଣ ଚାକଣ ହେଇକି ଆଇଛ?
ଆଉ ଖାଲି ଦାଢ଼ିଟା ଟିକେ ଖାଲି କାଟିଦେବି ଯୋଉ ହେଲେ।
ଟୋକାଟା କଣ ତମର ପାଚିଗଲାଣି କହିଲ ଦାଢି ବାଢି?
ପାଚିଗଲା ତ ଆଉ କଣ କରିବା।
ତ ଆମେ ଆସିଥିଲୁ ବ୍ରିଡ କଲୋନୀ କି ଗ୍ୟାସ୍ ଲୋଡ଼ କରିବା ପାଇଁ, ଆଉ ଆମର ଯୋଗୀ ସହ ସେଠି ଗ୍ୟାସ୍ ଲୋଡ଼ କରୁଛି, ତା ସହିତ ସନ୍ତୋଷ ଭାଇ ପଳେଇ ଆସିଲେଣି। ଆଜି କଣ ପ୍ଲାନିଂ ଅଛି, କୁଆଡ଼େ ଯିବାର ନା କଣ?
ଆଜି ଯାଉଛି ଗୋଟେ କାର ଇଣ୍ଟରଭ୍ୟୁ ଦେଇ ଯାଉଛି।
କାର ଇଣ୍ଟରଭ୍ୟୁ ରହିବ କହୁଥିଲି ନା କଣ?
ରହିଗଲେ ହଉଛି ଆଉ।
ହଁ, ଲାଷ୍ଟକୁ ରହିବାକୁ ପଡ଼ିବ ନା?
ଆଉ କଣ କରିବେ? ତମେ ତ କିଛି କରୁନ। ଯଦି ଇଆଡ଼େ ହାଫ୍ ଟାଇମ୍ କରୁଛ, ଇଆଡ଼େ ହାଫ୍ ଟାଇମ୍ କରୁଛ, ତାହେଲେ ମୁଁ ପୁରା ମାଡ଼ି ଯାଆନ୍ତି।
ମାଡ଼ି ଯାଆନ୍ତି ନାଇଁ କି? ଭାଇ, କ'ଣ କରିବା, ଯେହେତୁ ମାନେ ସିଚୁଏସନ୍ ଖରାପ ହେଇଯାଉଛି, ତ କୋଉ ଆଡ଼ିକି ମନ ଦେଇ ହେଉନି, ନା ଭିଡ଼ିଓରେ ମନ ଦେଇ ହେଉଛି ନା କାମରେ, ମାନେ ଏମିତି ହେଉଛି।
ମାନେ କୋଉଟା ଗୋଟେ ଠିକରେ କରିବି ହଉନି ହେଲା ନା, ଭିଡ଼ିଓ ଠିକରେ କରି ହଉଛି ନା କାମ ଠିକରେ ମନ ଲାଗୁଛି। ସନ୍ତୋଷ ଭାଇଙ୍କର ବି ସେଇ ଅବସ୍ଥା। ସିଏ ଯଦି ଭିଡ଼ିଓ ଠିକରେ କରନ୍ତେ, ସେ ଆଗକୁ ମାଡ଼ି ଯାଆନ୍ତେ ଯେ କ'ଣ କରିବ।
ଭିଡ଼ିଓ ପଡୁନି ବୋଲି ଆପଣମାନଙ୍କୁ ବି ମନ ଦୁଃଖ, ଆମର ବି ମନ ଦୁଃଖ। ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା କଥା କରିପାରୁନୁ କି ନିଜେ ବି
ସିଚୁଏସନ୍ ବି ସେଇଭଳିଆ ଖରାପ ହେଇଯାଉଛି ଭାଇ। ସିଚୁଏସନ୍ କ୍ଲିୟର ହେବାକୁ ଗଲେ ପଇସା ଦରକାର, ଆଉ ପଇସା ଦରକାର ହେଲେ କାମ କରିବା ବା ମେହନତ ଦରକାର। ତ ଭିଡ଼ିଓ କରିବାକୁ ସମୟ ଆଉ କୁଆଡ଼େ ହେବ? କାମ ତ କରିକି ପଇସା ଇନକମ୍ କରିବାକୁ ପଡ଼ୁଛି ନା, କାହିଁକିନା ଘର ବି ଚଳିବ ସେଥିରେ। ହଉ ଠିକ୍ ଅଛି, ଚାଲ ଗ୍ୟାସଟା ଲୋଡ଼ ସରୁ ଟିକେ, ଚାଲ କ'ଣ କଥାବାର୍ତ୍ତା ହେବା।
ହଉ।
ଯେ ଇଣ୍ଟରଭ୍ୟୁ ଦେବାକୁ କେତେ ହେଇଯିବ?
ହଁ।
କେତେ ହେଇଯିବ ଇଣ୍ଟରଭ୍ୟୁ ଦେବାକୁ?
ମୁଁ ଯିବି ଆଉ ଟିକେ ପରେ।
ଆଉ ଟିକେ ପରେ ନା?
10:30।
କୋଉଠି କି କେତେ ଟଙ୍କା କ'ଣ ସାଲେରୀ?
ସେ କହୁଛି 17-18 ହଜାର କି 15,000 କି 16,000 ଦବ ଆଉ।
ତ ଠିକ୍ ଅଛି, ସନ୍ତୋଷ ଭାଇ ବି କୁଲରେ ଲାଗିଯାଆନ୍ତୁ, କାହିଁକିନା ଭାଇ ବହୁତ ହଇରାଣ ବି ହେଉଛନ୍ତି ଭାଇଟା। କାହିଁକିନା ଆମେ ନିଜେ ବି ଦେଖୁଛୁ, ଖୁସିଆଳି ଲୋକ, ଦିଲଦାର ଲୋକ, ଯେ କ'ଣ କରିବ, ମେନ୍ ହେଉଛି ପଇସା। ପଇସା ନାହିଁ ତ କିଛି ନାହିଁ। ହଉ ଠିକ୍ ଅଛି, ସନ୍ତୋଷ ଭାଇ କୁଲରେ ଲାଗିଯାଆନ୍ତୁ। ତ ଚାଲ, ଆମ ଗ୍ୟାସଟା ବି ଲୋଡ଼ ହେଇଯାଉ। କ'ଣ କହିଲ?
ମୁଁ କହିଲି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବେଳେ ବେଳେ ଯେମିତି ହେଲେ ସପ୍ତାହକୁ 2 ଥର 3 ଥର ଭିଡ଼ିଓ ଆସିବ।
ଆସିବ।
ଯେମିତି ହେଲେ ଆସିବ, ଯେମିତି ଇଆଡ଼ୁ ସିଆଡ଼ୁ କରି ଯେମିତି ହେଲେ ପକେଇବୁ।
ପକେଇବ।
ଦେଖୁଥାନ୍ତୁ ଆପଣ, ଏମିତି ଗୋଟେ ମଝିରେ ମଝିରେ ଜବରଦସ୍ତ ଭିଡ଼ିଓ ଆସିବ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ବହୁତ ବଢ଼ିଆ ଆସିବ। ଆପଣ ଖାଲି ୱେଟ୍ କରନ୍ତୁ।
ୱେଟ୍ କରନ୍ତୁ। ତ ଚାଲ ୱେଟ୍ କରିବା, ଯୋଗୀ ଆଗ ଗ୍ୟାସ୍ ଲୋଡ଼ କରିଦେବୁ।
ବଡ଼ ଗ୍ୟାସ୍ ରହୁଛି କି?
ନାଇଁ ମ।
ଆଉ?
ଏଇଟା 5 କିଲୋଟେ। ହଁ।
ଚାଲ।
ଇଏ ତ ଜୀବନ।
ଦକ୍ଷିଣ ପବନ ଆଉ।
ହ୍ୟାଲୋ। ହ୍ୟାଲୋ। ଆଜ୍ଞା।
ଆଉ ଭାଇ, ଏବେର ସମୟ ହେଲାଣି 1। ମୋତେ ମାତ୍ର ଗୋଟାଏ ଅର୍ଡ଼ର ଦେଇଛି, ଯେଉଁଟାକି ପକେଇଥିଲା ମୋତେ ପାହାଳ ହେଲା, ମାନେ ରାଜମହଲରୁ ପାହାଳ ପକେଇଥିଲା ଆଉ 61 ଟଙ୍କା ମାତ୍ର ଦେଇଥିଲା। ଆଉ ପୂର୍ବ କିକ୍ରେ ଆପଣ ଯେମିତି ଦେଖିଲେ, ଗୋଟେ ଦୋକାନ ଭିତରେ ଗୋଟେ ଗୋ ମାତାଙ୍କ ପାଇଁ ଗୋଟେ ଡୋନେସନ୍ ଚାଲିଛି। ସେଇଟା ହେଉଛି ରାଜମହଲ ସ୍କୋୟାରରେ ଗୋଟେ ଦୋକାନରେ ଆମର ଗୋଟେ ଗୋ ମାତା ପାଇଁ ଗୋଟେ ଡୋନେସନ୍ ଟାଇପ୍ର ଗୋଟେ କାଚ ହେଇଛି। ସେଥିରେ ଯେଉଁମାନେ ଦୋକାନକୁ ଯାଉଛନ୍ତି କିଣାକିଣି କରିବା ପାଇଁ, ଯାହା ଇଚ୍ଛା ହେଲା ସେ ଟଙ୍କା 2 ଟଙ୍କା, 5 ଟଙ୍କା, 100 ଟଙ୍କା ପକେଇଛନ୍ତି ଭିତରେ, ଆପଣମାନେ ଯେମିତିକି ଦେଖିଲେ। ତ ଏଇଟା ଗୋଟେ ବହୁତ ପୁଣ୍ୟ କାମ ବି ସେ କରୁଛନ୍ତି, ବହୁତ ଭଲ ଲାଗିଲା ଦେଖିକି, ସେଇଥିପାଇଁ ଗୋଟେ ଭିଡ଼ିଓଟେ ପକେଇଦେଲି ହେଲା। ତ ଚାଲ, ମୋ ତ ଗୋଟେ ପାର୍ସଲ ଥିଲା, ଯେଉଁଟାକି ମୋତେ ପାହାଳ ଆସିବାକୁ ପଡ଼ିଥିଲା। ମୁଁ ପାହାଡ଼ରେ ବି ସେ ପାର୍ସଲଟା ଡେଲିଭରି କରିଦେଇଛି। ଆଉ ମୁଁ ଏବେ ଅଛି କେଉଁଠି ନା କୁଆଖାଇ ବ୍ରିଜ୍ ପାଖରେ। ତ ମୁଁ ଯାଉଛି ବର୍ତ୍ତମାନ ରସୁଲଗଡ଼କୁ ଯିବି। ତ ଚାଲ, ବିରକ୍ତ ତ ଲାଗୁଛି, ହେଲେ ବି କାମ କରିବାକୁ ପଡ଼ିବ ପଇସା ପାଇଁ। ବର୍ତ୍ତମାନ ଆସି ଲିଫ୍ଟରେ ମୁଁ ଅଛି, ଦେଖିପାରୁଛନ୍ତି ନାଇଁ? ଲିଫ୍ଟ ଚାଲିଛି ଏଠି ଆଇଲା। ଆଉ ଏବେ ପାର୍ସଲ ମୁଁ ରିସିଭ୍ କରିଦେଲି, ପୁଣି ଥରେ ଲିଫ୍ଟରେ ତଳକୁ ଯାଉଛି। ଆଉ ଏଇଟା ମୋର ଅଛି ସାମନ୍ତରାପୁରରେ ଯାଇକି ଡେଲିଭରି ହେବ। ଚାଲ ଶୀଘ୍ର ଶୀଘ୍ର ଏଇଟା ବି ଡେଲିଭରି ମାରିଦେବା। ଏଇଟା କ'ଣ ଲେଖା ହେଇଛି ଗୋଟେ। ତ ଚାଲ, ଆମର ପଳେଇ ଆସିଲା ଗ୍ରାଉଣ୍ଡ ଫ୍ଲୋର୍। ଆଉ ଏବେର ସମୟ ହେଲାଣି 4:30। 4:30 ଭିତରେ ମୁଁ ପାଞ୍ଚଟା ପାର୍ସଲକୁ ଡେଲିଭରି କରିପାରିଛି। ଆଉ ଗୋଟେ ପାର୍ସଲ ନେବା ପାଇଁ ମୁଁ ଆସିଛି ଲକ୍ଷ୍ମୀ ସାଗର ଚିନ୍ତାମଣେଶ୍ୱର। ବାଇକ୍ ବି ଥୋଇ ଦେଇଛି ଆଉ ଭାଇଙ୍କ ଦୋକାନରେ ଆସିକି ପହଞ୍ଚି ଯାଇଛି। ଭାଇ ଏଠି ଗୋଟେ ଅର୍ଡ଼ରଟେ ରେଡ଼ି କରୁଛନ୍ତି। ହଁ, ଦେଇଦିଅ। ଓକେ, ରେଡ଼ି ହେଇଗଲା। ତ ଚାଲ, ଆକୁ ବି ଡେଲିଭରି ମାରିକି ଶୀଘ୍ର ଆସିବା। ଆଉ ଏବେର ସମୟ ହେଲା 5:40। ଆଉ 5:40ରେ ମୁଁ ବର୍ତ୍ତମାନ ଅଛି ରୁମ୍ରେ, ଆଉ ଯୋଗୀ ବି ରୁମ୍କୁ ପଳେଇ ଆସିଛି। ଆପଣମାନେ ଭାବୁଥିବେ ଯେ 5:40ରେ ବି ରୁମ୍ରେ। ତ ଭାଇ କ'ଣ କରିବା, ଅର୍ଡ଼ର ତ ଠିକ୍ରେ ଆସୁନି, ଠିକ୍ରେ ବି ବାଜୁନି। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ସିରିୟସ୍ ଆକ୍ସିଡେଣ୍ଟ, ଯେଉଁଟାକି ଯୋଗୀ କହିବେ ଆପଣମାନଙ୍କୁ। ଆଉ ତା ପୂର୍ବରୁ ଦେଖିଦେବେ ଯୋଗୀର ଆଜି ଇନକମ୍ ଦେଖାଉଛି ହେଲା। ଦେଖ, ଯୋଗୀର 171 ଟଙ୍କା ଇନକମ୍ ହେଇଛି। 4 ଘଣ୍ଟା କାମ କରିଛି, 15 କିଲୋମିଟର ଯାଇଛି, ତିନିଟା ଗିଗ୍ସ ହେଲା ଏଇତିକିରେ। ତ ଛାଡ଼, ଯାଇ ହଉ, ସେ ଗୋଟେ ଆକ୍ସିଡେଣ୍ଟ କଥା କହିବ, ସେଇଟା ଦେଲା। କ'ଣ ହେଇଛି କହିଲୁ?
କାରକୁ ବାଇକ୍ ପୁରା ଧକ୍କା ହେଲା, ମାନେ ପଡ଼ିକି ତା ଉପରେ ଚଢ଼ିକି ପଳେଇଲା, ଭାଙ୍ଗିଗଲା ଗୋଡ଼ କହିବାକୁ ଗଲେ ଆଉ।
କାରଟା ଚଢ଼ିକି ପଡ଼ିଲା ତା ଉପରେ?
ଗୋଡ଼ ଚଢ଼ିକି ପଳେଇଲା, ଗୋଟେ ଗୋଡ଼।
ଭାଇ, ତୁ ଆଖି ଆଗରେ?
ଆଖି ଆଗରେ। ମୁଁ ଦେହ ଚାଙ୍କୁଳି ଯାଉଛି ରୁମ ଦେଖିକି। ମୁଁ କହିଲି, ଆଉ 5ଟା ମୁଁ କରିଥାନ୍ତି, ଆଉ ଗୋଟେ ଦେଖିକି କରିଥିଲେ ମୋର welcome ବୋନସଟା ହେଇଥାନ୍ତା। ମୁଁ ଆଉ କ'ଣ କରିବି? ସେଇଠୁ ମୁଁ 5ଟା ଆଉ କଲିନି, ରିଟର୍ଣ୍ଣ କଲି ରୁମକୁ।
ତ ଭାଇ, ଭୁବନେଶ୍ୱରରେ ଗାଡ଼ି ଚଲେଇବାଟା 100ରୁ 110% ରିସ୍କ, ଫୁଲ୍ ରିସ୍କ। ମୋ ନିଜ ଆଖି ଆଗରେ ମୁଁ ଆକ୍ସିଡେଣ୍ଟ ଗୋଟେ ଦେଖିଛି। ଆଉ ପଇସା ବି ଭାଇ ନାହିଁ, ଅର୍ଡ଼ର ବି ନାହିଁ ମାଗ। ବିରକ୍ତିଆ ବି ଲାଗୁଛି, ଟେନସନ୍ ଲାଗୁଛି। ତ ସେଇ ଟେନସନ୍ ଯାଉ ଯାଉ ଆଉ ଗୋଟେ ଟେନସନ୍, ଏଇ ରୁମ୍ ପାଇଁ ଗୋଟେ ଟେନସନ୍ ବଢ଼ିଯାଇଛି। ତ ଛାଡ଼, କିଛି ଟେନସନ୍ ନାହିଁ। ମାନେ ଯେଉଁ କଥା ନାହିଁ, ବୋଝ ଉପରେ ଲଳିତା ବିଡ଼ା, ସେଇଭଳିଆ ହେଉଛି। କ'ଣ କରିବା ଭାଇ? ତ ଛାଡ଼, ଯାହା ବି ହଉ। ତ ଚାଲ, ଆଜି ତ ଆପଣମାନେ ଦେଖିଥିଲେ ଗ୍ୟାସ୍ ଲୋଡ଼ ହେଇଥିଲା ଆଉ ପନିପରିବା କିଛି କିଣା ହେଇଥିଲା। ତ ରାତି ପାଇଁ ଟିକେ ରୋଷେଇବାସ କରିବା। ଆଉ ଆଜି କ'ଣ ରୋଷେଇ ହେଉଛି, ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ରୁମ୍ରେ ଥିଲୁ ଆଉ ଏବେ ପଳେଇ ଆସିଛୁ ବଡ଼ ବଡ଼ ମାର୍କେଟ କି। ଆଉ ସନ୍ତୋଷ ଭାଇ ବି ପଳେଇ ଆସନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛ?
ବହୁତ ଭଲ ଅଛି। ଖାଲି ଭାଇ ସପୋର୍ଟ ମିଳୁନି। ସପୋର୍ଟ ମିଳିଲେ ସିଧା ଏଇ ଯୋଉ ସ୍କାଇଲାଇଟ୍ ଅଛି ନା, ପୁରା ତଳକୁ ନେଇକି ପଳେଇ ଆସନ୍ତି ଖାଲି ଭାଇ।
ଯୋଗୀ ବି ପଳେଇ ଆଇଛି ଆଉ ସନ୍ତୋଷ ଭାଇ ବି ଅଛନ୍ତି ଆଉ ମୁଁ ବି ପଳେଇ ଆସିଛି। କାହିଁକିନା ଆପଣମାନଙ୍କୁ ଯେମିତି କହିଲି, ଭଲ ଲାଗୁନି ଟିକେ ଡ୍ୟୁଟି କରିବା ପାଇଁ, ପଇସା ବି ଟିକେ କମ୍ ଅଛି, ଅର୍ଡ଼ର ବି ବହୁତ ନାହିଁ। ତାପରେ ମାଇଣ୍ଡଟା ଟିକେ ଫ୍ରେଶ୍ ବି କରିବାର ଥିଲା, କାହିଁକିନା ଆସିଲା ଦିନଠୁ ମୁଁ କେଉଁ ଦିନ ବି ରେଷ୍ଟ ନେଇନି। ଦିନ 12ରୁ ରାତି ପର୍ଯ୍ୟନ୍ତ 12 ପର୍ଯ୍ୟନ୍ତ ଡ୍ୟୁଟି ମୋର ଚାଲିଥିଲା ହେଲା। ତ ଟେନସନ୍ ବି ରହିଯାଉଥିଲା, ତାପରେ ଅଣ୍ଟା ବି ପେନ୍ ହେଉଥିଲା। ଭାବିଲି ଆଜି ଟିକେ ରେଷ୍ଟ ନେଇଯିବା। ସନ୍ତୋଷ ଭାଇ ପଳେଇ ଆସିଲେ, କଥାବାର୍ତ୍ତା ଦିଏ। ଆଉ ଏଇଟା ହେଉଛି ବଡ଼ଗଡ଼ ମାର୍କେଟଟା, ଏଠି ଲେଖା ହେଇଛି I love Badagada ହେଲା। ଆଉ ଏଇଟା ହେଉଛି ତାର ଛୋଟ ମାର୍କେଟଟା। ଆଉ ସିଧା ଗଲେ କଳ୍ପନା, ଆଉ ବାଁକୁ ଗଲେ କୁହାଯିବ?
ବାହାକୁ କୋଉ ବାହାକୁ? ଇଆଡ଼େ?
ଏଇ ବାଁକୁ।
ବ୍ରିଟ୍ କଲୋନୀ।
ବ୍ରିଟ୍ କଲୋନୀ ନାଇଁ?
ବ୍ରିଟ୍ କଲୋନୀ ଏଇଟା ବରଗଡ଼ ଗାଁ।
ଏଇଟା ଗାଁଟା।
ଏଇଟା ତ କଳ୍ପନା ଆଉ କଣ?
କଳ୍ପନା। ତ ଠିକ୍ ଅଛି, ଚାଲ ଟିକେ ବସା ବସି କରିବା, ମଜାମସ୍ତି ଟିକେ କରିବା, କଥାବାର୍ତ୍ତା ହେବା, ଭଲ ମନ୍ଦ ସବୁ ଜିନିଷ। କାହିଁକିନା ମୁଁ ଆସିଲା ଦିନରୁ ସନ୍ତୋଷ ଭାଇଙ୍କ ସହିତ ଭଲରେ ବି କଥା ହେଇପାରିନି। ଯେଉଁ ମଣିଷଟା ଏତେ କଷ୍ଟ କରି ମୋ ପାଇଁ ରୁମ୍ ବୁଝି ଦେଇଥିଲା, ତା ସହିତ ତ ଟିକେ ସମୟ କଥା ହେବା ନା ନାଇଁ?
ସେ ପାଇଁ ଭିଡ଼ିଓ ପାଇଁ ଆସିକି ଏଠି କାମ କରିବେ, ପ୍ଲସ୍ ଭିଡ଼ିଓ ବନେଇବେ। ଏଇଥିପାଇଁ ମୁଁ ରୁମ୍ ବୁଝି ଦେଇଥିଲି। ଆଉ କାମକୁ କାମ ଆଉ ଭିଡ଼ିଓ ସବୁ ହେବ ବୋଲି ମୁଁ ଏଇ ରୁମ୍ ବୁଝି ଦେଇଥିଲି। ତ ଦେଖିବା ଯେ ସେ ବିକ୍ରମ ଭାଇ କେତେ ଦିନ ପର୍ଯ୍ୟନ୍ତ ରହୁଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ସକ୍ସେସ୍ ହେଉଛନ୍ତି ଏଇ ଭୁବନେଶ୍ୱର ରହିକିରି, ଆମେ ବି ଦେଖିବା। ଆଉ ମୁଁ ତା ସହିତ ଠିଆ ହେଇଛି, କାହିଁକିନା ମୁଁ ବି ଜଣେ ଛୋଟିଆ ମୋଟିଆ ଭାଇ, ଏଠିକି ଟିକେ ୟୁଟ୍ୟୁବର ମୁଁ ବି, କାହିଁକିନା ମୁଁ ବି ଟିକେ ଚେଷ୍ଟା କରୁଛି ଯେ କିଛି ବଡ଼ ହେବା ପାଇଁ, କିନ୍ତୁ ହେଇପାରୁନି। କାରଣ ମୁଁ ଫ୍ୟାମିଲି ଲୋକ ହେଇ ଭାଇ ବହୁତ ଚେଷ୍ଟା କରୁଛି। ସତ କଥା କହିବି, ଫ୍ୟାମିଲି ଲୋକ ହେଇ ଭାଇ ବହୁତ ଚେଷ୍ଟା କରୁଛି ଯେ ଭାଇ କାହା ହାତରେ ମାନେ କାହା ପାଖରେ ଯାଇକି ଏମିତି ମାଗିବାକୁ ପଡ଼ିବନି, ସେଇଥିପାଇଁ ମୁଁ କରୁଛି। କାହିଁକିନା ଏମାନଙ୍କୁ ମୁଁ ବି କହୁଛି ଯେ ଭାଇ ଏଇଆ କର, ଏ ଭୁବନେଶ୍ୱର ଥାଇକି ସବୁ କର, ଏଇଠୁ ସବୁଆଡ଼େ ବୁଲିବା। ମୁଁ ଏହା କହୁଛି ଭାଇ, ଆଉ କିଛି ନୁହେଁ।
ସନ୍ତୋଷ ଭାଇଙ୍କର ଗପ ଅଧିକା ହେଲା। ଠିକ୍ କଥା କହୁଛନ୍ତି, କାହିଁକିନା ଆମେ କହିବା, ସେ କହିବା କଥା ଯେ ଆମେ ଜଣେ ଜଣେ କ୍ରିଏଟର ହେଇକି ଆମେ ଯଦି ପର ପାଖରେ ପର ହାତକୁ ଅନେଇକି ରହିବା, ତ ଫାଇଦା ହିଁ କିଛି ନାହିଁ, ଆମର ଲସ୍। କାହିଁକିନା ଦୁଇଟା ଚ୍ୟାନେଲ୍ ମନିଟାଇଜେସନ୍ ହେଇକି ଅଛି, ଫେସବୁକ୍ଟା ମନିଟାଇଜେସନ୍ ହେଇକି ଅଛି, ପ୍ଲସ୍ ୟୁଟ୍ୟୁବ୍ଟା ବି ମନିଟାଇଜେସନ୍ ହେଇକି ଅଛି ହେଲା ମୋର। ତ ସେ କହିବା ତ ସେୟା ଯେ ଦୁଇଟା ଚ୍ୟାନେଲ୍ ମନିଟାଇଜେସନ୍ ହେଇକି ବି ତମେ କୋହଳିଆ କରୁଛ ଆହୁରି ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି, କିଛି କଥା ନାହିଁ, ଭାଇଙ୍କ କଥା ମାନିବା ଆଉ ଆଗକୁ ବଢ଼ିବା। କିନ୍ତୁ ତା ପୂର୍ବରୁ ଚାଲ ଟିକେ ବସିକି ଫାଷ୍ଟ କଥାବାର୍ତ୍ତା ଆମେ ହବୁ, ତାପରେ କଥା ହେବା। ଆଉ ଏବେ ଆମେ ମାର୍କେଟରୁ ରୁମକୁ ପଳେଇ ଆସିଲୁ। ରୁମକୁ ଆସିକି ବିସ୍କେଟ୍ ସମସ୍ତେ ଗୋଟେ ଗୋଟେ ଖାଉଛୁ। ସନ୍ତୋଷ ଭାଇ ବି ଖାଉଛନ୍ତି, ଯୋଗୀ ଖାଉଛି, ଆଉ ବିସ୍କେଟ୍ ଥୁଆ ହେଇଛି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଆମର ରୋଷେଇ ଚାଲିଛି। ଆଜି ରୋଷେଇରେ କ'ଣ ହେଉଛି?
ଆଳୁ ସିଝା।
ଭାଇ, ଆପଣ ତ ଜାଣିଥିବେ, ଟ୍ରାଭେଲ୍ ସମୟରେ ଆମେ ଭାତ ଆଳୁ ସିଝା ଡବଲ ଆମର ଖାଇ ଖାଇ ଦିନ କାଟିଥିଲୁ। ଆଉ ଆଜି ଭାବିଲୁ ଚିକେନ୍ ଫିକେନ୍ ଟିକେ କରିବାକୁ, କିନ୍ତୁ ସନ୍ତୋଷ ଭାଇ ମନା କଲେ, ଯେହେତୁ ଆଜି ଗୁରୁବାର। କ'ଣ ଆଜି?
ଗୁରୁବାର ବା।
ଖାଉନ ତମେ?
ନା।
ଟୋଟାଲି ଖାଉନ?
କଣ ବାହାସାହା ଲୋକ ଗୋଟେ ଗୁରୁବାର ଖାଇଲେ ଗୋଟେ ଲୋକ କଣ ହେଇଗଲା, ଗୁରୁବାର ଖାଇଲେ ଟୋପି ଛଡ଼ା ଲୋକ କହିବେ।
ତ ସେ ଗୁରୁବାର ଖାଉନାହାନ୍ତି ବୋଲି ଆମର ପ୍ଲାନିଂଟା ଟିକେ ସ୍ଥଗିତ କରାହେଲା ନେକ୍ସଟ ଡେ ପାଇଁ। ଆଉ କାଲି ଆମେ ଗୋଟେ ଜାଗାକୁ ଯିବାର ଅଛି, ବଢ଼ିଆ, ବହୁତ ବଢ଼ିଆ ଜାଗାକୁ ଯିବୁ। ତ ଆପଣମାନେ ନେକ୍ସଟ ଭିଡ଼ିଓ ବି ବହୁତ ଭଲ ପାଇବା ଦେବେ, କାହିଁକିନା ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆମେ ତିନି ଜଣ ଯାକ ଗୋଟେ ଜାଗାକୁ କାଲି ଯିବୁ, ପୁରା ଧୁମ୍ ମଚେଇବୁ ସେ ଜାଗାରେ ହେଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାତ ତ ଆମର ବସିଛି, ସେ ଭାଇ ଯେମିତି କହିଲେ କି ଆଳୁ ସିଝା ହେଉଛି। ତ ଚାଲ ଭାତ ହେଇଯାଉ, ଆଳୁ ସିଝା ହେଇଯାଉ, ଆଉ ତା ସହିତ କ'ଣ ମିଶାମିଶି କରିକି ଖାଉଛି ନା ଖାଲି ଭାତ ଆଳୁ ସିଝା ଖାଉଛି, ଦେଖିବା ସେଇଟା ଆଗକୁ ଟିକେ। ଆଉ ଏବେ ଆମର ରୋଷେଇ ସରିଯାଇଛି। ରୋଷେଇରେ ଆଜି ହେଇଛି ଯେମିତିକି ଆମର ବଡ଼ ଭାଇ କହିଲେ, ଆମର
ଆଳୁ ସିଝା।
ସନ୍ତୋଷ ଭାଇ କହିକି ଗଲେ ଭାତ ଆଳୁ ସିଝା। ତ ଭାଇ ସେମ୍ ହେଇଛି, ଭାତ ଆଳୁ ସିଝା, ତା ସହିତ ଖଟା ଟିକେ ଅଛି। ଯୋଗୀର ସେଇ ଥାଳି, ଏଇ ଥାଳି ହେଉଛି ମୋର।
ଭାତ କିନ୍ତୁ ଯୋଗି ଦେଖ କେତେ ପକେଇଛି।
କାଲି ଖାଇଦବା, କାଲି ସକାଳୁ ବରା ଚପ।
ତ ଠିକ୍ ଅଛି, ଚାଲ ଖାଇଦେବା ଭାଇ। ଆଉ ଲେଟ୍ ବି କରିବାନି, କାହିଁକିନା ଏ ଭାତ ଆଉ ଆଳୁ ସିଝା ଦେଖିଲେ ଘର ଖାଇବା କଥା ମନେ ପଡ଼ିଯାଉଛି। ତ ଲେଟ୍ କରିକି କିଛି ଫାଇଦା ବି ନାହିଁ। ପେଟ ଭୋକରେ ରହିଲେ ମାଇଣ୍ଡ ଭୋକରେ ରହୁଛି, ସତ କଥା ହେଲା। ଖାଇବା, ଏ ଆଳୁ ସିଝା ହଉ ପଛେ ଆରାମରେ ଖାଇବା। ଆଉ ଆପଣମାନେ ଦେଖିଲେ କି ଆମେ ଭାତ ବି ଖାଇସାରିଲୁ, ଆଉ ଏବେ ସମୟ ଆସିଯାଇଛି ଶୋଇବାର ଆଉ ଏଇ ଭିଡ଼ିଓକୁ ଏଣ୍ଡ କରିବାର। ତ ଯଦି ଭିଡ଼ିଓଟା କିଛି ବି ଭଲ ଲାଗିଥାଏ, ନିହାତି ଲାଇକ୍ କରିବା ସହିତ ସେୟାର କରିବେ ଆଉ ଛୋଟିଆ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣ ତ ଦେଖିଲେ ଭାଇ କେଉଁ ପ୍ରକାର କାମ ସବୁ ଆଜି ଦିନଯାକ ହେଇଛି। ଆଉ ଆଜିର ଇନକମ୍ ବି ବହୁତ କିଛି ହେଇନି, ମାତ୍ର 300 ସମଥିଙ୍ଗ ହେଇଛି ନା 300 350 ସମଥିଙ୍ଗ ହେଇଛି। ଆଉ ମୁଁ ତ ଡ୍ୟୁଟି ବି ଭଲରେ କରିନି, ଯେହେତୁ ଅର୍ଡ଼ର ରହୁନି, ଭଲ ଲାଗୁନି ଡ୍ୟୁଟି ବି କରିବାକୁ। ତ ଏମିତି କିଛି ଘଟଣା ଦୁର୍ଘଟଣା ସବୁ ଘଟୁଛି, କ'ଣ କରିବା ଭାଇ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଥରେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।